ପୁଣି ଦୈନିକ କୋଭିଡ ମୃତ୍ୟୁ 4000 ପାର, 2,60,000 ନୂଆ ସଂକ୍ରମିତ ଚିହ୍ନଟ। ପୋଷ୍ଟ କୋଭିଡ କ୍ଷେତ୍ରରେ ବ୍ଲାକ୍ ଫଙ୍ଗସ୍ ଆଶଙ୍କା ଅଧିକ। ବିନା ପରାମର୍ଶରେ ଷ୍ଟିରଏଡ୍ ନ ନେବାକୁ ଏମ୍ସ ନିର୍ଦ୍ଦେଶକଙ୍କ ପରାମର୍ଶ। କୋଭିଡ ଆଣ୍ଟିବଡି ଟେଷ୍ଟ ପାଇଁ ଆସିଲା ଡିପକୋଭାନ କିଟ୍। ଡିଆରଡିଓ ପ୍ରସ୍ତୁତ କିଟ୍ ଠାବ କରିବ ସ୍ପାଇକ୍, ସୂଚାଇବ SARS-CoV-2 ଭୂତାଣୁର ନ୍ୟୁକ୍ଲିଓକାପ୍ସିଡ୍ ପ୍ରୋଟିନ୍ ଉପସ୍ଥିତି। ଆଇସିଏମ୍ଆର୍ କରିଛି ଅନୁମୋଦନ। ଭବାନୀପୁରରୁ ପୁଣି ବିଧାନସଭା ନିର୍ବାଚନ ଲଢ଼ିବେ ଦିଦି। ଏହା ପୂର୍ବରୁ ଆଜି ଇସ୍ତଫା ଦେଇଛନ୍ତି ବିଧାୟକ ଶୋଭନ ଦେବ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମରୁ ହାରିଥିଲେ ମମତା। 6 ମାସ ମଧ୍ୟରେ ଲଢ଼େଇ କରିବାକୁ ପଡ଼ିବ ବାଜିମାତ। 11 ଦିନର ଘବାଘୋଟ ଲଢ଼େଇ ପରେ ଗାଜା ଷ୍ଟ୍ରିପ୍ରେ ଶାନ୍ତିର ବାତାବରଣ। ଇସ୍ରାଏଲ ଓ ହମାସ ସଂଗଠନର ଅସ୍ତ୍ରବିରତି ଘୋଷଣା। ଖୁସି ମନାଇଲେ ଶତାଧିକ ପାଲେଷ୍ଟାଇନ। ଏବଂ ଦୁଷ୍କର୍ମ ମାମଲାରେ ତେହେଲକା ପୂର୍ବତନ ଏଡିଟର ତେଜପାଲ ଦୋଷମୁକ୍ତ ରାୟ ଶୁଣାଇଲେ ଗୋଆ ଅତିରିକ୍ତ ଦୌରା ଜଜ୍। 2013ରେ ମହିଳା ସହକର୍ମୀ ଆଣିଥିଲେ ଦୁଷ୍କର୍ମ ଅଭିଯୋଗ। ତେଜପାଲଙ୍କ ପ୍ରତିକ୍ରିୟା, ସତ୍ୟର ବିଜୟ।